Am an atheist.
मैं सनीर रहमान, मैं सऊदी अरब के एक बांग्लादेशी मुस्लिम परिवार में पैदा हुआ था। मैं
ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଗତ ଦିନ ଜଣେ ବ୍ୟକ୍ତି ଯିଏକି ପାଷ୍ଟରମାନଙ୍କୁ ଯାଇକି direct "Baby, baby, how Jesus born?" ଯୀଶୁ କେମିତି ଜନ୍ମ ହେଲେ ବୋଲି ପ୍ରଶ୍ନ ପଚାରୁଥିଲେ, ସେ ବ୍ୟକ୍ତିଙ୍କୁ ମୁଁ ପାଗଳ ବୋଲି କହିଥିଲି। ଆଉ ଅନେକ ଲୋକମାନେ ଭାବୁଥିବେ ଯେ କ'ଣ ଜେପି ଭାଇ ପାଗଳ ବୋଲି କହୁଛି। ସାଙ୍ଗମାନେ, ମୁଁ ଏମିତି ୱାର୍ଡ଼ ଗୁଡ଼ାକ, ଏମିତି ଗୁଡ଼ାକ ଆଜ୍ ଏ ଖ୍ରୀଷ୍ଟିଆନ ୟୁଜ୍ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଲୋକମାନଙ୍କର ଆଚରଣ ଏବଂ ବ୍ୟବହାର ଦେଖିକି ଆମେ ମଧ୍ୟ ମଣିଷ ହିସାବରେ ଜାଣିବା ଦରକାର ଆଉ ବାୟୋଲୋଜିକାଲି ବୁଝିବା ଦରକାର ଯେ ସେମାନେ ପାଗଳ ଅଟନ୍ତି। ଆଉ ଆଜିର ଏଇ ଭିଡ଼ିଓରେ ତ ମୁଁ ସ୍ପଷ୍ଟ ଭାବରେ ପ୍ରମାଣ କରିବି, ହଁ, ସେ ବାସ୍ତବରେ ପାଗଳ ଅଟନ୍ତି। କେମିତି ପାଗଳ ଅଟନ୍ତି, ଆସନ୍ତୁ। ସେ ବ୍ୟକ୍ତି ଜଣକ କେବଳ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି ତାହା ନୁହେଁ, ସେ ହିନ୍ଦୁ ଦେବାଦେବୀଙ୍କୁ ବିରୋଧ କରନ୍ତି, ସେ ମୁସଲିମମାନଙ୍କୁ ବିରୋଧ କରନ୍ତି, ସେମାନେ ସମସ୍ତଙ୍କୁ ବିରୋଧ କରନ୍ତି ୟାର। ମାନେ 2013ରେ ସେ ବ୍ୟକ୍ତି ଜଣେ ବାଂଲାଦେଶୀ, ସେ ଜଣେ ବ୍ୟକ୍ତି ହେଉଛନ୍ତି ନିଜେ ବାଂଲାଦେଶୀ, ଓକେ। ସେ ନିଜେ କନଫେସ୍ କରୁଛନ୍ତି ଆଉ ସେ ଜଣେ ଏଥିଷ୍ଟ ବୋଲି କହୁଛନ୍ତି ନିଜକୁ। ଏଥିଷ୍ଟ ମାନେ ଯେଉଁମାନେ କୁହନ୍ତି ପରମେଶ୍ୱର ହିଁ ନୁହନ୍ତି ଦୁନିଆରେ, ଯେଉଁମାନେ କି ପରମେଶ୍ୱରଙ୍କୁ ମାନନ୍ତି ନାହିଁ। ଆଉ ସେ ନିଜେ ଗୋଟିଏ ସମୟରେ 2013ରେ ସେ କ'ଣ କହୁଥିଲେ, ଆପଣମାନେ ଦେଖନ୍ତୁ। ସେ ନିଜେ ଏଥିଷ୍ଟ ବୋଲି କହୁଥିଲେ। ଯେବେ ଦେଖନ୍ତୁ।
My name is Sunny and I'm a writer cum cartoonist. Professionally, I am a graphic designer. I feel proud that I am an atheist. Thank God I am an atheist.
ଆପଣ ସ୍ପଷ୍ଟ ଭାବରେ ଶୁଣିଲେ, ସେ ଜଣେ ଏଥିଷ୍ଟ ଆଉ ସେ ଏଥିଷ୍ଟ ମାନେ କାହାକୁ ବିଶ୍ୱାସ କରନ୍ତି ନାହିଁ। ଆଣ୍ଡ ଫାଇନାଲି ଯେତେବେଳେ ସେ ଇଣ୍ଡିଆକୁ ଆସିଲେ 2017ରେ, ସେହି ସମୟରେ ସେ କ୍ଲେମ୍ କରୁଛନ୍ତି, ମୁଁ ବାଂଲାଦେଶୀ ଅଟେ ଆଉ ମୋତେ ଇଜାଜତ ଦିଅ, ମୁଁ ସନାତନୀ ଧର୍ମକୁ, ହିନ୍ଦୁ ଧର୍ମକୁ ଗ୍ରହଣ କରିବା ପାଇଁ ଚାହୁଁଅଛି। ଆପଣ ଜାଣନ୍ତି ହିନ୍ଦୁ ଧର୍ମ ନାମରେ କେମିତି ରାଜନୀତି ଚାଲିଛି, ହିନ୍ଦୁ ଧର୍ମ ନାମରେ କେମିତି ମାଇନରିଟି ମାନଙ୍କୁ ଅତ୍ୟାଚାର କରାଯାଉଅଛି। ସେହି ବିଷୟକୁ ସେ ବୁଝିକି ମୁଁ ଯଦି ଏହି ବର୍ତ୍ତମାନ ସମୟରେ କୌଣସି ଭାବରେ ହିନ୍ଦୁ ଧର୍ମକୁ, ସନାତନୀ ଧର୍ମକୁ ଗ୍ରହଣ କରିବି, ତେବେ ମୋତେ ବହୁତ ଭଲ ଫାଇଦା ହେଇଯିବ ବୋଲି ସେ ଅନେକ ଲୋକମାନଙ୍କୁ ଭକୁଆ ବନେଇ ସେ ହିନ୍ଦୁ ମଧ୍ୟ ହେଇଗଲେ। ଆପଣମାନେ ତାହାଙ୍କର ଭିଡ଼ିଓ କ୍ଲିପ୍ ଗୋଟେ ଦେଖନ୍ତୁ, ତାପରେ ଆଗକୁ ଆମେ ଦେଖିବା।
मैं सनीर रहमान, मैं सऊदी अरब के एक बांग्लादेशी मुस्लिम परिवार में पैदा हुआ था। मैं सारे सनातनियों भारतवासियों को विनती करना चाहता हूँ, मुझे आप अपनी संस्कृति, जो मेरे पूर्वज के धर्म था, उसमें वापस आने दे। घर वापसी का जितना भी रीति रिवाज होता है, मैं सारे अपनाने के लिए तैयार हूँ।
ତେବେ ଆପଣମାନେ ସ୍ପଷ୍ଟ ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ଏହି ବ୍ୟକ୍ତି ଯଦି ସନିଉର ରେହମାନ, ଯିଏକି ନିଜକୁ ମାନେ କ'ଣ କ'ଣ ବୋଲି କହୁଅଛନ୍ତି, ସେ ନିଜେ ମଧ୍ୟ ବୁଝିପାରନ୍ତି। ଆଣ୍ଡ ଫାଇନାଲି ସେ ଆମ ଭାରତରେ ରହି ଆଉ ଭାରତର ଦେବାଦେବୀଙ୍କୁ ସେ ଯାହାଙ୍କୁ ମାନନ୍ତି, ତାହାଙ୍କୁ ସେ ନିଜେ ଗାଳି ଦେଉଛନ୍ତି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
हमारे हिंदुइज्म में जितना भी भगवान है ना, किसी को भी धर्म नहीं आता, किसी को भी धर्म नहीं आता, वो सारे गुंडे हैं। शिवा को देख लो, कितना बड़ा बदतमीज है, हाथ में त्रिशूल लेके बैठा हुआ है, साला गुंडा कहीं का, हथियार लेके बैठा हुआ है। ए शिवा, हाथ से त्रिशूल फेंक दे और राधा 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 करता रहा। श्री कृष्णा को देख लो, कितना बड़ा बदतमीज है, साला गुंडा कहीं का, हाथ में सुदर्शन चक्र लेके बैठा हुआ है। ए कृष्णा, तुझे धर्म नहीं आता क्या? सुदर्शन चक्र को फेंक दे और बोल राधे राधे राधे। फिर ये देखो हनुमान जी, कितना बड़ा बदतमीज है, हाथ में शस्त्र रखा हुआ है। ए हनुमान, गदा फेंक दे, बस राधे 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 राधे। भगवान राम को दिखाना, अरे ये साला गुंडा बदतमीज, हाथ से शस्त्र फेंक दे और बोल राधे राधे। अर्जुन को दिखाना, साला अर्जुन भी साला गुंडा था, गांडीव लेके बैठा हुआ है। ए अर्जुन, तुझे धर्म का कोई ज्ञान नहीं है क्या? हाथ से गांडीव फेंक दे और बोल राधे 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 राधे। अरे गीता को मार गोली, जिस गीता में
ଆପଣ ଭିଡ଼ିଓରେ ଦେଖିଲେ, ସେ ହିନ୍ଦୁ ହେଲା ପରେ ହିନ୍ଦୁ ଧର୍ମ ଶାସ୍ତ୍ର ଗୁଡ଼ିକ ପଢ଼ିଲେ, ତାପରେ ସେ ନିଜେ ଜାଣିଲେ ଯେ ସେମାନେ ସବୁ ଗୁଣ୍ଡା ଅଟନ୍ତି। ତାପରେ ହିନ୍ଦୁ ଦେବାଦେବୀ ଯେତିକି ଅଛନ୍ତି ସମସ୍ତଙ୍କୁ ଶଳା ଶଳା ଗୁଣ୍ଡା ଶଳା ଗୁଣ୍ଡା ବୋଲି ସେ ପୁରା ନିଜେ ସମସ୍ତଙ୍କୁ ଗାଳି ଦେଉଛନ୍ତି। ତାପରେ ସେ ଫାଇନାଲି ଏତିକିରେ ମଧ୍ୟ ସେ ସନ୍ତୁଷ୍ଟ ହେଲେ ନାହିଁ, ଭାରତକୁ ଆସିଲେ, ଭାରତରେ ରହିଲେ। ସେ ଜଣେ ହେଉଛନ୍ତି ମୁସଲିମ, ବାଂଲାଦେଶୀ ମୁସଲିମ। ବାଂଲାଦେଶୀ ମୁସଲିମ କ'ଣ ହେଲେ, ମାନେ ଏକ୍ସ ମୁସଲିମ। ସେ ବର୍ତ୍ତମାନ ମାନେ ସେ ଏଥିଷ୍ଟ ହେଲେ ଗୋଟେ ସମୟରେ, ତାପରେ ଆଉ ହିନ୍ଦୁ ହେଲେ, ତାପରେ ହିନ୍ଦୁ ଦେବାଦେବୀଙ୍କୁ ଗାଳି କଲେ। ଏଣ୍ଡ ଫାଇନାଲି ସେ କ'ଣ କରୁଛନ୍ତି ଏବେ? ଚର୍ଚ୍ଚ ମାନଙ୍କ ଭିତରେ ପଶିକି ଇଣ୍ଡିଆନ ମାନଙ୍କର ମାଇଣ୍ଡ ସେଟ୍କୁ ବୁଝିକି ସେ କେମିତି ରାଜନୀତି ଚାଲୁଛି ଧର୍ମ ନାମରେ, ସେହି ଆକାରରେ ସେ ବର୍ତ୍ତମାନ କ'ଣ କରିଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହି ସେ ଅନେକ ହିନ୍ଦୁମାନଙ୍କର ମାଇଣ୍ଡ ୱାଶ୍ କରୁଛନ୍ତି। ଆଉ ଏମିତି ଭାବରେ ସେ ଚର୍ଚ୍ଚରେ ପଶି କେମିତି ଭାବରେ ପ୍ରଶ୍ନ କରୁଛନ୍ତି, ଆମେମାନେ ତାହା ଭିଡ଼ିଓରେ ଦେଖିବା।
मैं ये पूछना चाहता हूं मिस्टर फादर से, चर्च का फादर से मैं पूछना चाहता हूं कि जीसस क्राइस्ट का ग्रंथ का नाम बताओ।
इसमें कोई
ग्रंथ करके नहीं है भैया।
हाँ, क्या है? The Gospel of John, वो सब क्या चीज है? बाइबल क्या चीज है?
धार्मिक ग्रंथ है।
धार्मिक ग्रंथ है। ये कहाँ से मैन्युफैक्चर हुआ है? Just tell me, just tell me, कहाँ से मैन्युफैक्चर हुआ है? Of course, it was not printed in India. Bharatvarsh में ये पैदा हुआ ही नहीं था। विदेशी क्रिश्चियन लोगों का, विदेशी भाषाओं का बाइबल हमारे इंडिया में चलेगा नहीं। हमारा क्या है? चारों वेद है, मनुस्मृति है, उपनिषद है। हम कोई भी क्रिश्चियनों का बाइबल को फॉलो नहीं करेंगे। Am I clear?
ଆପଣମାନେ ଦେଖିଲେ, ଏ ଜଣେ ବାଂଲାଦେଶୀ ଆମ ଇଣ୍ଡିଆକୁ ଆସିକି ସେ ଇଣ୍ଡିଆର ଦେବାଦେବୀଙ୍କୁ ଗାଳି କରୁଛନ୍ତି। ଫାଇନାଲି ଇଣ୍ଡିଆନ ମାନଙ୍କର ମାଇଣ୍ଡ ସେଟ୍, ହିନ୍ଦୁମାନଙ୍କର, ବହୁଜନ ଲୋକମାନଙ୍କର ବିଷୟକୁ ବୁଝିକି ସେ ବର୍ତ୍ତମାନ ସେମାନେ ଯେମିତି ଆମକୁ ଅତ୍ୟାଚାର କରୁଛନ୍ତି, ସେଇଟା ମାଇଣ୍ଡ ସେଟ୍ ଖୋଜିକି ସେ ଏବେ ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି। ଆଉ କହୁଛନ୍ତି, ବାଇବଲ କେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚର ହେଲା? ବାଇବଲ ତ ଆମ ଇଣ୍ଡିଆର ନୁହେଁ। ଯେଉଁ ବାଇବଲ ଆମ ଇଣ୍ଡିଆର ନୁହେଁ, ତାହାକୁ ଆମେ ମାନିବୁ ନାହିଁ। ସେମ୍ ଏହି ବ୍ୟକ୍ତି ଯଦି ବାଂଲାଦେଶର, ତେବେ ଇଣ୍ଡିଆରେ ରହି ସେ କାହିଁକି ଯୀଶୁଙ୍କୁ ମାନିବେ? ସେ ନିଜେ ଇଣ୍ଡିଆର ଲୋକ ନୁହନ୍ତି, ଫିର୍ ନିଜେ କହୁଛନ୍ତି ମୁଁ ଇଣ୍ଡିଆର। ଭାଇ, ସେ ଇଣ୍ଡିଆର ହିଁ ଲୋକ ନୁହନ୍ତି, ଦେନ୍ ଇଣ୍ଡିଆର ଭଗବାନଙ୍କୁ ସେ କେମିତି ମାନୁଛନ୍ତି? ତାହା ମଧ୍ୟ ସେ ପ୍ରୁଭ୍ କଲେ। ସେ ଇଣ୍ଡିଆର ଲୋକ ନୁହନ୍ତି ବୋଲି ଇଣ୍ଡିଆର ଦେବାଦେବୀଙ୍କୁ ଗାଳି କଲେ। ସେ ଇଣ୍ଡିଆର ଲୋକ ନୁହନ୍ତି ବୋଲି ଇଣ୍ଡିଆର ଲୋକ ଯୀଶୁଙ୍କୁ ମାନୁଛନ୍ତି, ତାଙ୍କୁ ମଧ୍ୟ ବାରଣ କରୁଛନ୍ତି। ଏଠିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଜଣେ ସମ୍ପୂର୍ଣ୍ଣ ପାଗଳ। ଆମେ ଏହି ପାଗଳ ପାଇଁ ଗୋଟେ କାମ କରିବା, ପ୍ରାର୍ଥନା କରିବା, ପ୍ରଭୁ ତାଙ୍କର ମନକୁ ବଦଳେଇ ଦିଅନ୍ତୁ। ଆମେ ଖ୍ରୀଷ୍ଟିଆନ ଏତେ ବି ହେଟର୍ସ ନୁହେଁ। ଆମେ ତାହାକୁ ପ୍ରେମ କରିବା, ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଦେଶ ଅନୁସାରେ ଆମେ ତାଙ୍କର ଜୀବନ ପାଇଁ ପ୍ରାର୍ଥନା କରିବା। ପରମେଶ୍ୱର ତାଙ୍କୁ ବଦଳେଇ ପାରିବେ, କାରଣ କୌଣସି ଧର୍ମ ତ ତାଙ୍କୁ ବଦଳେଇ ପାରିଲା ନାହିଁ। ସେ ଏଥିଷ୍ଟ ମଧ୍ୟ ହେଇକି ଦେଖିଲେ, ହିନ୍ଦୁ ମଧ୍ୟ ହେଇକି ଦେଖିଲେ, କିନ୍ତୁ କିଛି ହେଇପାରିଲା ନାହିଁ। ଆହୁରି ପାଗଳ ହେଇ ହେଇ ଅଧିକ ଗଲେ। କିନ୍ତୁ ମୁଁ ବିଶ୍ୱାସ କରୁଛି, ସମସ୍ତ ପାଗଳମାନଙ୍କର ଟ୍ରିଟମେଣ୍ଟ ଯୀଶୁଖ୍ରୀଷ୍ଟ ନିଶ୍ଚୟ କରିବେ ଆଉ ତାଙ୍କୁ ବୁଦ୍ଧି ଜ୍ଞାନ ଦେବେ। ନିଶ୍ଚୟ ସେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବେ। ତେବେ ଆପଣ ଏଇ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ହଁ, ଫାଇନାଲି ଆଉ ଗୋଟେ ମଜାଳିଆ କଥା କହିବେ। ଯେତେ ହିନ୍ଦୁମାନେ ତାଙ୍କର ପୋଷ୍ଟ ରିପୋଷ୍ଟ କରିକି ସୋସିଆଲ ମିଡ଼ିଆରେ ପଚାରୁନ କି ଖ୍ରୀଷ୍ଟିଆନ ମାନେ ଜବାବ ଦିଅ, ଜବାବ ଦିଅ ବୋଲି, ସେମାନେ ସମସ୍ତେ ବାଂଲାଦେଶୀ ସମର୍ଥକ ଅଟନ୍ତି। ଆଉ ସେମାନେ ବାଂଲାଦେଶୀ ବିରୋଧରେ କଥା କହିବେ ନାହିଁ। ଆଉ ସେମାନେ ବର୍ତ୍ତମାନ ଟିକଟ କାଟନ୍ତୁ ଆଉ ନିଜର ଭିସା ବନାନ୍ତୁ ବାଂଲାଦେଶ ଯିବା ପାଇଁ ଆଉ ବାଂଲାଦେଶର ନାଗରିକ ହୁଅନ୍ତୁ, ଯେଉଁମାନେ ବାଂଲାଦେଶର ବ୍ୟକ୍ତିକୁ ସପୋର୍ଟ କରିଛନ୍ତି। ସୋ ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।